ପଛରେ କ'ଣ କରିବ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ମୋ ପୁଅ ଏଠି କ'ଣ କରୁଛି? ଗାଧେଇ ପାଧେଇ ଆପୁଲ ଧରି ବସିଯାଇଛି। ମୋ ମା ଔଷଧ ଖାଇସାରିଲେଣି। ଆଜି ମୁଣ୍ଡ ଟିକେ ଭଲ ଲାଗୁଛି ନା?
ନା, ଭଲ ଲାଗୁଛି।
କାଲି ଅପେକ୍ଷା?
ମୁଣ୍ଡ କ'ଣ ହଉଛି ନା, ଖାଲି ନିଦ ମାଡୁଛି।
ଖାଲି ନିଦ ମାଡୁଛି?
ଦେହ ଥରୁଛି, ନିଦ ମାଡୁଛି।
ଓହୋ। ଖା, ଆପଲ ଖା। ସକାଳୁ ଆପଲ ଖାଇଲେ ଭଲ। ଖାଉଛ ଆପଲ? ଖାଉଛ? ଖା। ହୁଁ। ମିଠା ନା ବାବା, ମିଠା ଲାଗୁଛି ନା?
ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖା।
ତୁମେ ଖା, ଖା। ମୋର ରୋଷେଇବାସ ସରିଗଲାଣି, ମୁଁ ଟିକେ ମୁଣ୍ଡ କୁଣ୍ଡଉଛି, ଯିବି ମାର୍କେଟ ଟିକେ। ପାନିଆ କୁଆଡ଼େ ଗଲା? ମାର୍କେଟ ଟିକେ ଯିବି। ମୋ ରୋଷେଇ ସରିଗଲାଣି। ଆଜି ରୋଷେଇ ହେଇଛି ପୋଟଳ ତରକାରୀ, କାରଣ ଆଳୁ ଟୋଟାଲି ପଡ଼ୁନି ଆମର। ହସ୍ପିଟାଲ ଆସିଲା ଦିନୁ ଆଳୁ ଜମା ପଡ଼ୁନି ଆମର। ଆଳୁ 5 କେଜି ଗଡ଼ା ହେଇଛି, କ'ଣ ହବ ଭଗବାନ ଜାଣେ। ଆଉ ଟିକେ ପିତା ଖାଇଦେଲା ବେଳକୁ ଗ୍ୟାସ୍ ହେଉଛି। ଗ୍ୟାସ୍ ମେଡ଼ିସିନ ଖାଇଲେ ବି କାହିଁ କମୁନି। ତ ଆଜି ଆଉ ପିତା କିଛି କଲିନି। ଆଜି ଶନିବାର, କିଛି ପିତା କଲିନି। କଳମ ଶାଗ ଭାଜିଛି ଆଉ ପୋଟଳ ତରକାରୀ କରିଛି। ଆଉ ମା ପାଇଁ ଟମାଟୋ ବାଇଗଣ ଭାଜିଛି। ସିଏ ପୁରା ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇ ସିଏ ଦଳା ହେବ। ଏତିକି। ପୁଅକୁ ଗାଧୋଇ ପାଧେଇ ସାରିଲିଣି। ଆମର ମୁଁ କ୍ଷୀର ଯେଉଁ ଘରୁ ଆସେ, ସେ ଜଣଙ୍କ ହାତରେ ଦେଇ ଦେଇଛନ୍ତି। ମୁଁ ଯାଉଛି ସେଠୁ ନେଇକି ଆସିବି। ଆସିଲେ ଦେଖିବା ଏଇ ଦିନମାନର କ'ଣ ସବୁ ରହିଛି ହାଲଚାଲ। ମୋ ମା ପୁଅ ବସିକି ଆପଲ ଖାଉଛନ୍ତି। ଖାଉଥା ବସିକି ଆପଲ, ମୁଁ ପଳେଇ ଆସେ ମାର୍କେଟରୁ। କ୍ଷୀର ନେଇକି ପହଞ୍ଚିଗଲି। ଆମେ ତ ଭୋକ ପ୍ରବଳ ଲାଗିଲାଣି, ଖାଉଛି ବସିକି ଗରମ ଭାତ। ମୁଁ ଆଣିଥିଲି ପଖାଳ, ଅରୁଆ ପଖାଳ ଟିକେ ଥିଲା ଆଣିଥିଲି। ଆଉ ପୋଟଳ ତରକାରୀ, ଶାଗ ଭଜା, ଓଉ ଖଟା, ମିକ୍ସଚର୍ ସବୁ ନେଇକି ଆସିଲି। ତାର ଗରମ ଭାତ ମୁଠେ ଆଣିଥିଲି, ସେ କହୁଛି ମୁଁ ଖାଇବି ପଖାଳ ଭାତ। ଆଉ ଖରା ଏତେ ଜୋର ହେଉଛି ଯେ ପୁରା ପାଗଳା ହେଲାଣି। ତରଭୁଜ ଅଣା ହେବ।
ଗଲା।
ମା ପୁଅ ଯାଇ ଶୋଇପଡ଼ିଲେଣି। ପୁଅକୁ ଖୁଆଇ ଦେଇଥିଲି, ଗାଧୋଇ ପକେଇଥିଲି। ମାଆଙ୍କ ଦେହ ତ ଭଲ ରହୁନି ଜମାରୁ। ଆପଲ ଦୁଇଟା ଦେଲି, ସେ ଖାଇଦେଲେ। ଖାଇଦେଇକି ମା ପୁଅ ପଳେଇଛନ୍ତି ଶୋଇବା ପାଇଁ। ଯାଉଛି ଫଟାଫଟ ଖାଇଦିଏ। ଆଉ ଘର ଦ୍ୱାରା ଯାହା ନାସ୍ନା ବାସ୍ନା ହେଇକି ପଡ଼ିଛି, ଆଉ ଯାହା ସଫାସଫି ଯାଉଛି ଫଟାଫଟ କରିଦେବି। ତାପରେ ପୁଅ ଉଠି ପଡ଼ିବ, ତାକୁ ଖୁଏଇବି। ଆଉ
ଶାଗ ଚୁଚୁଡ଼ା।
ମୋ ମା ଗାଧେଇକି ଆସିଗଲେଣି ଆଉ ଖାଇ ବସିଗଲେଣି। ସେ ଆସିବେ, ଗାଧେଇବେ, ଠାକୁର ମୁଣ୍ଡିଆ ମାରିବେ, ଖାଇ ବସିବେ। ତାଙ୍କ ଖାଇବା ପୁରା ବଢ଼ା ହେଇକି ଥିବ। ଭାତ, ପୋଟଳ ତରକାରୀ, ଆଳୁ ଟୋଟାଲି ନାହିଁ, କଳମ ଶାଗ ଭଜା, ଏଠି ଆମ୍ବ ବଡ଼ି ଛେଚା ଆଉ ବାଇଗଣ ଟମାଟୋ ଭଜା ହେଇକି ଦଳା ହେଇଛି। ଆମର ଉପରୁ ଆସିଛି ଏଠି ମସୁର ଡାଲମା, ଆଉ ସିଏ ବି କଳମ ଶାଗ କରିଛନ୍ତି ଆଉ ପୋଟଳ ଆଳୁ ଭାଜିଛନ୍ତି।
ମାମା, ମା ଗୋଟେ ଜିନିଷ ଲୁଚେଇ ଖାଉଛନ୍ତି ମୋଠୁ।
ହଁ, ସେ ଆମ୍ବ ଛେଚା। ମା, କ'ଣ ବାଇଗଣ ଦଳା ଭଲ ଲାଗୁନି କି? ଭଲ ଲାଗୁଛି?
ଇଏ ବି କରିଦେଲେ ଲାଗୁଛି।
ଆମ୍ବ ଦଳା ସବୁ। ହଁ, ପୋଟଳ ଏ ଆଳୁ ଜମା ପଡୁନି ଯେ। ଖା।
ଦେଖ।
ଶାଗ ସବୁ ସେଠି ଖା।
ଟାଟା। ତା ମୁହଁଟା କୁଆଡ଼େ ଦେଖାଉଛି?
ଆଜି ରୁଚୁଛି ତ? ହଁ।
ମା।
ମୋ ମମିକୁ ଆଜି ରୁଚୁଛି।
ଆଉ ଦେଖାଯାଉନି, ଦେଖାଯାଉଛି।
ଆଉ ଗୋଟେ ବସିଛି କୋଉଠି ମା ପଛରେ। କ'ଣ କରିବ?
ଆରେ ଫଟୋ ଉଠା, ଫଟୋ ଉଠା।
ଭାବନା।
ମା ପିଠି ଆଉଁସୁଛି, ମା ପଛରେ ବସିକି ଆଉଁସୁଛି। ଉଠୁ, ମା ପିଠି ଆଉଁସୁଛି ବସିକି। କ'ଣ କହିବ, ମା ବିନା ସେ ପୁରା ପାଗଳା ହେଇଯାଉଛି। ମା, ମା ଲୋ ମା, ମା। ମା ଗାଡ଼ି ଚଲାଉଛନ୍ତି, ସେ ମା ପଛରେ ବସି ଘଷି ପକଉଛି, ଘଷି ପକଉଛି। ଚଣ୍ଡ ସେ ତ ଛାଡ଼, ଡ୍ୟାନ୍ସ ବିନା ସେ ଜୀବନରେ କିଛି ଜାଣିନି, ପାଠ ସାଠ ତ କିଛି ନାହିଁ। 24 ଘଣ୍ଟା ଏଇଭଳିଆ ଉତୁପାତ ହଉଥିବ। ଦେ ତାକୁ ବାହାର କର, ବାହାର କର, ତାକୁ ଖୁଆଏ ଯାଏ, ତାର ବେଳ ହେଇଗଲାଣି, ସେ ଖାଇବ। ମାନେ ଡାଇବେଟିସ୍ ରୋଗୀ ସେ, ଉପରେ ଯିଏ ଭାଇ ଅଛନ୍ତି ତାଙ୍କୁ ବି ଡାଇବେଟିସ୍, ସେଥିପାଇଁ ତାଙ୍କ ଘରେ ବି ସବୁଦିନ ପିତା ଆଉ ଶାଗ, କିଛି ନା କିଛି ପିତା ଆଉ ଶାଗ କମ୍ପଲସରି ଥିବ। ସିଏ ଦେଇଛନ୍ତି ତାଙ୍କର ଶାଗ, ପୋଟଳ ଭଜା। ଆମ ପୋଟଳ ତରକାରୀ, ତାଙ୍କର ପୋଟଳ ଭଜା। ଆମ ଶାଗ ଭଜା, ତାଙ୍କର ବି ଭଜା।
ଖାଲି ଆଳୁ ପଡୁଛି, ଆମର ଖାଲି ଆଳୁ ପଡୁନି।
ମୁଁ ଟୋଟାଲି ଆଳୁ ଦଉନି, ଜମା ଆଳୁ ଦଉନି।
କଲାରେ ମୋର
ମା ଫଟାଫଟ ଖାଇଦିଅନ୍ତୁ, ମୁଁ ଯାଉଛି ପୁଅକୁ ଖୁଏଇବି।